ସାଙ୍ଗମାନେ, ଆଉ ଏବେ ରାତି 10ଟା ହେଲାଣି। ସାଇ ମନ୍ଦିରରୁ ଆସିକି ପିଠା ଆଉ ଚା ଆଉ ବୁଟ ତରକାରୀ ଖାଇକି ବସିଛୁ। ଆଉ ସାଇ ମନ୍ଦିର ତ କିଛି କଥା ହେଇପାରିଲୁନି। ଆକ୍ଚୁଆଲି ମୋର ଫୋନ୍ର ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ମୁଁ ଭିଡ଼ିଓ ମାନେ କରିକି ଏଡ଼ିଟିଂ କରି ପୋଷ୍ଟ କରିପାରୁନି। ଆଉ ଟିକେ ଏଇନା ପଇସା ପତ୍ର ଅସୁବିଧା ଅଛି। ଆଉ ନୂଆ ଫୋନ୍ ମୁଁ ଗୋଟେ କିଣିଲେ ଆଉ ସେଇଥିରେ ଚାହିଁବୁ ଡେଲି ବ୍ଲଗ୍ କରିବା ପାଇଁ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆପଣଙ୍କ ପାଖରେ ତ ମୁଁ ସବୁବେଳେ ଋଣୀ। ଆଉ ମୋତେ ଏତିକି ଭଲ ପାଇବାରେ ତ ଏତେ ବାଟ ଆଣିଛନ୍ତି, ଆଉ ମୋତେ ଭଲ ପାଇବା ଦେଇକି 1K ଫ୍ୟାମିଲିରେ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କ ପାଖରେ ମୁଁ ବହୁତ ଆଉ କ'ଣ କହିବି, କହିବି ପାରିବିନି ଆପଣଙ୍କୁ। ଆଉ ଆଜି ମୋର ଆନିଭର୍ସରୀ ଥିଲା, କିନ୍ତୁ କିଛି ବି ସେମିତି ହେଇନି। ଖାଲି ଯାଇକି ସାଇ ମନ୍ଦିର ଦର୍ଶନ କରିକି ଆସିଥିଲୁ। ଆଉ ଦେଢ଼ଶୁରଙ୍କର ବର୍ଷିକିଆ ଯାଇନି, ଆଉ ଯାହା ହେଲେ ଗୋଟେ ଖରାପ ଲାଗିବ ନିଜକୁ। ଖାଲି ଯାଇକି ବାବାଙ୍କ ଦର୍ଶନ କରିକି ସେତିକି ଆସିଛୁ। ପିଠା ପଣା କେକ୍ ଫେକ୍ କିଛି ବି ନାହିଁ, କିଛି ବି ହେଇନି। ଆଉ କ'ଣ କହିବି, ଆମେ ଏମିତି ଖାଇକି ବସିଥିଲି। ଆଉ ମୁଁ ବହୁତ ଖୁସି, ଆପଣ ମୋତେ ଏତେ ବାଟ ଆଣିକି ବହୁତ କମ୍ ଦିନ ଭିତରେ ପହଞ୍ଚେଇଛନ୍ତି। ଆଉ ଆଶା କରୁଛି ମୋତେ 1K family ଜଲ୍ଦି ପହଞ୍ଚେଇ ଦେବେ। ଆଉ କ'ଣ କହିବି, କ୍ୟାମେରା ଆଗରେ ତ ବହୁତ ଇଏ ଲାଗୁଛି, ତଥାପି ଯାହା ଭୁଲ ହଉ ତ ମୋତେ କ୍ଷମା କରିବେ। ଆଉ ପୁଅ ହେଇ ଶୋଇଛି। ଆଉ ଏମିତି କ'ଣ କହିବି, ଆଉ କିଛି ଆପଣଙ୍କ ପାଖରେ କହିବା ପାଇଁ ମୋର ଆଉ କିଛି ଇଏ ନାହିଁ। ଆପଣ ମୋତେ ବହୁତ ଭଲ ପାଉଛନ୍ତି, ସେତିକି ହେଉଛି କଥା। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆଉ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଯାହା ଭିଡ଼ିଓରେ କିଛି ଭୁଲ ହେଇଥିବ ଆପଣ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏଡ଼ିଟିଂ ବି ଭଲରେ ମୁଁ ଶିଖିନି, ଏମିତି ବହୁତ କଥା। କେବେ ମୁଁ ଆପଣଙ୍କ ଆଗରେ ବସିକି ସବୁ କଥା କିଛି କହିବି, ଯେହେତୁ ଫୋନ୍ର ପ୍ରୋବ୍ଲେମ୍ ଅଛି ମୁଁ କିଛି କହିପାରୁନି। ଆଉ ମୋତେ ବହୁତ ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ, ଏତିକି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଉ କ'ଣ କହିବି, ଏମିତି ଟିକେ ଟିକେ କେତେବେଳେ ମଝିରେ ମଝିରେ ଭିଡ଼ିଓ ଟିକେ ଟିକେ ଦେବା ପାଇଁ ଚାହିଁବି। ଆଉ ଏମିତି କଥା। ଆଉ ସାଙ୍ଗମାନେ ରଖୁଛି, ବାଏ, ଗୁଡ଼୍ ନାଇଟ୍।